ଥଣ୍ଡା ଥଣ୍ଡା। ତମକୁ ଗୋଟେ କୋଉଠି ଦେଖିଛି।
ବାଇଗଣ।
ତମେ ଶହୀଦନଗର ଏଇନା ଖାଇକି ଆସିଥିଲ, ତମ ପେଟ ନା କଣ ଏଠି ପୁଣି କଣ ଖାଇଲ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ପୁଣି ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗକୁ। ଆଜି କ'ଣ କେମିତି ହବ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ।
A few moments later.
ଠାକୁର ଆଡ଼ୁ ବୁଲା। ବର୍ତ୍ତମାନ ଠାକୁରଙ୍କ ମୁହଁ ଖୋଲା ହେଇନି, ଆଉ ଟିକେ ପରେ ଠାକୁରଙ୍କର ମୁହଁ ଖୋଲା ହବ, ଆପଣ ଦର୍ଶନ କରିବେ।
ठीक है।
ଆମ୍ବ ଡାଳୁ ଆଣିବାକୁ ଯାଇଛନ୍ତି ଛୁଆ, ଆମ୍ବ ଡାଳୁ ଆଣିପାରୁନାହାନ୍ତି। କୁଆଡ଼େ ସବୁ ଯାଉ? ହଁ, ଦଉଛି। ଗୋଟେ।
ସର୍ବକଲ୍ୟାଣହେତବେ ଅନେକରତ୍ନ ସଂଯୁକ୍ତ ମଣିଗଣାନିତಂ
गोलमाल है भाई, सब गोलमाल है। गुड बाय गया।
ବର୍ତ୍ତମାନ ନନା ଚନ୍ଦନ ମାରିଦେଲେ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସ ସର୍ବସିଦ୍ଧି ପ୍ରଦୋ।
ଆଜ୍ଞା, ବର୍ତ୍ତମାନ ପୂଜା ସରିଛି, ଆମେ ଏବେ ଚାଲିଲୁ ଘରକୁ, ବହୁତ ଭୋକ ଲାଗିଲାଣି। ଆଉ କ'ଣ କହିବି, ଆଉ କିଛି କହିପାରିବିନି। ସେପଟରୁ ଆଇଲି ଭିଡ଼ିଓ ସାରିକି। ଆଜି ରାତିରେ ଆମର ପ୍ରସାଦ ସେବନ ଅଛି ଗଣେଶ ପୂଜା ପାଖରେ, ଆମେ ଆସିକି ଏଠି ପହଞ୍ଚିଗଲି। ଆଉଥରେ, ଆଉଥରେ, ଆଉଥରେ। ଭାଇ ସମସ୍ତଙ୍କ ବୋଉରାଣ ପକଉଛନ୍ତି, ତାଙ୍କ ବୋଉରାଣ କିଏ ପକେଇଦବ ପୁଣି?
ତମକୁ ଗୋଟେ କୋଉଠି ଦେଖିଛି। ଏ ଭାଇ, କହୁନ, ଆମକୁ କହୁଛି ରୁହ। ତମେ ଶହୀଦନଗର ଏଇନା ଖାଇକି ଆସିଥିଲ, ତମ ପେଟ ନା କଣ ଏଠି ପୁଣି କଣ ଖାଇଲଣି? ଆଉ ପାଞ୍ଚ ଖାଇବି।
ମାଗଣା କିଏ ରେଡି ତ? ଆପଣଙ୍କ ଭିଡ଼ିଓ ଆମର ଭାଇରାଲ ହବ।
ଭଲ।
ଆଉ ଭାଇ ପୂଜାରେ କେତେ ବ୍ୟସ୍ତ ଅଛନ୍ତି? ଆଉ ଭାଇ ଟ୍ରେନିଂ ନେଇଗଲେଣି। ଭାଇ, ତମେ ତ କୋଉଠି ଦେଖିବାକୁ ପାଉନି, ତମେ କୁଆଡ଼େ ଯାଇଥିଲ? ବୁଲୁଛି। ଆଉ ବର୍ତ୍ତମାନ ଦେଖ, ଆମ ଚାରି ଜଣ ଚପଲ ସମାନ, ସବୁ ଗୋଟାଏ କମ୍ପାନୀ ବୋଧେ। ଭାଇ, କୋଉଠୁ ଆଣିଛ ଏ ଚପଲଟା? ଓ, ପୁରା ବ୍ରାଣ୍ଡ କମାଣ୍ଡା। ଭାଇ, ତମେ କୋଉଠି?
4 ନମ୍ବର ଗୋପାଳ।
4 ନମ୍ବର ଗୋପାଳ।
ଦି ବାପା ବହୁତ ପୂଜା କରିକି ଆକୁ ପାଇଛୁ ଆମେ।
ଭାଇ, ଏଠି ତ ତମର କିଛି କାମ ନାହିଁ। ରୁହ ରୁହ ଭାଇ, ତମର ତ ଏଠି କିଛି କାମ ନାହିଁ, କୁଆଡ଼େ ଆଇଛ?
ଖାଲି ଲୁଙ୍ଗୁରାକୁ ପଳେଇ ଆଉଛ ନା?
ଭାଇ ଜୁମ୍ କରି, ଭାଇ ପଳେଇଲେ, ଭାଇ ପଳେଇଲେ, ଭାଇ ପଳେଇଲେ। ଇଏ ଭାଇ ହେଲା କୁଲୁ ଭାଇ, ଆଉ ଦ୍ରୌପଦୀ ମୁର୍ମୁଙ୍କ ସାନ ପୁଅ। ଆଉ ଇଏ ହେଲା ଦ୍ରୌପଦୀ ମୁର୍ମୁଙ୍କ ବଡ ପୁଅ, ଡେଙ୍ଗା ପୁଅ, ସେଇଥିପାଇଁ ତାଙ୍କ ନାଁ ଡେଙ୍ଗୁ ଦିଆହେଇଛି। ଅଭୟ, ଭୟ ନାହିଁ ତାଙ୍କର। ଭାଇ, ଖାଇସାରିଲେ ନା ନାଇଁ କୁହନ୍ତୁ?
सबर करो।
ଖାଇନାହାନ୍ତି?
बोला धक्का मुक्की नहीं करने का।
ସେଇଥିପାଇଁ ସେଇଥିପାଇଁ ଶୁଖିକି। ଭାଇ, ତମକୁ ଦେଖେ ମାନେ କ୍ୟାମେରା ପାଉନି, ଏମିତି ଠିଆ ହେବାକୁ ପଡୁଛି ହେଲା।
समझ गया।
ଚାଲ। ଇଏ ଭାଇଙ୍କ ନାଁ ଜାଣିଥିବେ, ଅଟା ଫଟା ଯଦି ଦରକାର ହବ ଆଙ୍କୁ ଡାକିବେ। ଭାଇ, ତମ ନାଁ କଣ?
ଗୁଗଲ କରିଦବା, ଆଶୁତୋଷ ବାରିକ ବାହାରିଯିବ।
ଆସ୍ତ ଲୋକ ଗୁରୁ। ନାଇଁ, କ'ଣ ନାଇଁ, ତାଙ୍କ ନାଁ କ'ଣ ଓରିଜିନାଲ? ଚେଙ୍ଗ ନୁହଁ, ଭଲ ନା କୁହ ନା କୁହ। ଲକେଇ, କେତେ ଖୁସି ଅଛ? ଏତେ ଖୁସି ଯେ ଝାଳ ବହୁଛି। ଭାଇ, ସେତେବେଳୁ ତମକୁ ଛିଡା ହେଇକି ଖାଉଛ, ସମସ୍ତେ ବସିଲେଣି, ଆପଣ ବସିଲେନି।
ବୁଝିପାରୁନୁ?
ହଁ।
ମୋ ପିଲାମାନେ ପାଠ ପଢିଛି। ବସିକି ଖାଇଲେ ନଈ ବେଲେ ବି ସରିଯିବ। ସେଇଟା ମୋ ବୋଉ କହୁଛି, ତୁ ଯୋଉଠି ଠିଆ ହେଇ ବସି ଖାଇବୁ ନା, ଯୋଉଠି ଖାଇବୁ ଠିଆ ହେଇ ଖାଇବୁ। ସେଇ ଯୋଉଠି ମୁଁ ଯୋଉଠି ଖାଇବି ଠିଆ ହେଇ ଖାଇବୁ।
ଓହୋ, ହଁ, ଟିକେ ଖାଇପକା ଭଲ। ହଁ।
ଏଇଠି।
ହଁ।
ଏଇଠି ଆଉ ଟିକେ।
କ୍ଷୀରି ଭାଇ ଖାଉଛ? ହଁ, ସେତିକି ଖାଅ, ଆଉ ନାଇଁ ଖାଉନି, ସମସ୍ତେ ଖାଇବେ।
କାଜୁ ଖାଇବି।
କାଜୁ ଖାଇବେ।
କିଚିମିଚି ଖାଇବି। କୋଉଠି ଅଛି?
ହଁ।
କୋଉଠି ଅଛି? ହଁ, ରେଡି, ପୁରା ରେଡି ହବ, ଖାଇବାକୁ ଦେଖୁଛି ଆଉ।
ଭାଇ, ବ୍ଲଗ ହେଇଗଲାଣି।
ହେଇଗଲାଣି।
ହଁ।
କ୍ଷୀରି ଖାଇ।
କୁହ, ବ୍ଲଗରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ସମସ୍ତେ କରିଦେବେ।
କଣ କରିବେ?
ଯାହା କହୁଛୁ ସେଇଟା।
ଯାହା କହୁଥିଲେ ସେଇଟା।
ଲାଇକ୍ ସବସ୍କ୍ରାଇବ ସକ ସକାରି ସକ ସାଇବି।
ହଁ।
କହିବେ ସକ ସକାରି।
ହଉ।
ସବୁ କରିଦେବେ।
ଆପଣ ଖାଇକି ହାତ ଧୋଇକି ଯିବେ।
କ୍ଷୀରି ଖାଇବି।
କ୍ଷୀରି ଖାଇବ?
ହଁ।
ଆଉ ଥରେ?
ହଁ, ଆଉ ଥରେ।
ହଉ, ଖାଆନ୍ତୁ, ଚାଲ।
କୋଉଠି ଅଛି?
ଏଇଠି।
ଚାଲ ଦେଖେଇବ, ଚାଲ।
ହଁ, ଚାଲ।
ଆସ।
ହଉ, ଆପଣ ଯାଆନ୍ତୁ, ବେଶୀ କ୍ଷୀରି ଖାଇଲେ ଦେହ ଖରାପ।
କ୍ଷୀରି ଦେଖ ନାହିଁ। ଆଇଛ, ଆସ, ଚାଲ ଦବ, ଆସ।
ଚାଲ ଚାଲ। ଭାଇନା, କ୍ଷୀରି ଦିଅ। ଏ ସାଇଡ ହୁଅ, ସାଇଡ ହୁଅ। ଭାଇ ଖାଇଲେ ଉଠ, ସାଇଡ ହୁଅ, କ୍ଷୀରି ଦିଅ। ହଁ ଭାଇ।
ରୋମ ରୋମ ଭାଇଓ।
ଭାଇ, କ୍ଷୀରି ଖାଇ କୁହ କେମିତି ଲାଗୁଛି?
କ୍ଷୀରି କେମିତି ଲାଗିଲା? ମୁଁ ଖାଇନି, ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍? ତିନି ଥର ଖାଇସାରିଲେଣି। ତମେ ଶହୀଦନଗରରେ ଖାଇକି ଆସିଥିଲ ଏଠି?
କାହାକୁ କହିବନି।
କାହାକୁ କହିବ? ତମେ ଶହୀଦନଗରରେ ଖାଇକି ଆସିଥିଲ?
ଆଉ ଟିକେ ଦେଇଦିଅ ମା, ହଉ।
ତମେ ଶହୀଦନଗରରେ ଖାଇକି ଆସିଥିଲ?
ଆଉ କାଜୁଟା ଖାଇଦିଏ।
ହଁ, ଖାସିଟା ଖାଇଦିଅ, ବଢିଆ ଲାଗୁଛି।
କଣ ହେଇଛି ମ?
ଓ।
ଯାହା କୁହନ୍ତି କ୍ଷୀରି।
5 ଗଲାବେଳେ 5 ଟଙ୍କା ଦେଇକି ଯିବ।
5 ଟଙ୍କା ଚଳିବ?
କଣ?
5 ଟଙ୍କା।
5 ଟଙ୍କା ଏଟା।
କହୁନ, ଖୋଲିବି ପଇସା ହଉନି 5 ଟଙ୍କାରେ। ହଉ, ବାଏ, ଆସିବି।
ହଁ, ଯାଅ, ଘରକୁ ଯାଅ। ବର୍ତ୍ତମାନ ଭିଡ଼ ପ୍ରବଳ ଥିଲେ, ଏବେ ଫାଙ୍କା ହେଇଯାଇଛନ୍ତି ଭିଡ଼, ଆଉ ବହୁତ ମାତ୍ରାରେ ଲୋକ ଅନ୍ନ ଖାଇକି ପଳେଇଲେଣି, ଆଉ ବାକି ରହିଗଲା ଆମ ପିଲା। ଆଉ ପିଲା ନାହାନ୍ତି, ଖାଲି ଆମ ପିଲା ଅଳ୍ପ କିଛି ଅଛନ୍ତି। ଆଉ ସେଥି ମଧ୍ୟରୁ ଏଠି ବାଦଲ ଭାଇ ଅଛନ୍ତି, ଯିଏକି ଯଦି ଆପଣଙ୍କର ଅଟୋ ଫଟୋ ଦରକାର, ନମ୍ବରଟା ଦେବି ଆଉ ସ୍ୱାଗତ କରିଦେବେ। ମାନେ ରହୁନ ଭାଇ, ଏଟା ତ ଏତେ ଅଭଦ୍ର ଭାଇ, ଟିକେ ନାଳୁଆ ଦୋଷ ଟିକେ। ଭାଇ, ଖାଇଲ ନା ନାଇଁ? ଆଉ ଯୋଉ
କିଛି ନାହିଁ, ପତ୍ର ଗୁଡ଼ା ଡଷ୍ଟବିନରେ ପକାନ୍ତୁ, ଲାଇନରେ ଖାଆନ୍ତୁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ବର୍ତ୍ତମାନ ଧରିକି ପଳେଇଲି ସେପଟରୁ ପୂଜା ପାଖରୁ ଖାଇବା ଘର ପାଇଁ, କାରଣ ମୋତେ ଭୋକ ଲାଗିଲାନି, ସେଥିପାଇଁ ମୁଁ ଘରକୁ ଧରିଆଇଲି। ଖାଲି ଡାଲମା ଆଉ ଡାଲମା କ୍ଷୀରି ଆଣିଲି। ଖଟା ତ ସରିଯାଇଛି, ଭାତ ତ ନାହିଁ, ଭାତ ଅଳ୍ପ ଥିଲା, ଛୁଆଙ୍କ ପାଇଁ ଥିଲା, ସେଥିପାଇଁ ଆଣିଲିନି। ଆଉ ବର୍ତ୍ତମାନ ବ୍ଲଗ୍ଟି ଏତିକିରେ ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଇଟା ତ ମୁଁ କେବେ କୁହେନି, ଆଜି କହୁଛି, କରନ୍ତୁ। ଆପଣ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ।